ରାଜ୍ୟର ସବୁଠାରୁ ଛୋଟ ଜିଲ୍ଲା ଦେବଗଡ଼ର ବିକାଶ ପାଇଁ କୌଣସି ବାଧକ ରହିବ ନାହିଁ। ସାରା ଦେଶରେ ନଜରକୁ ଆସିବା ଭଳି ବିକାଶ କାର୍ଯ୍ୟକ୍ରମ ଦେବଗଡ଼ରେ କରାଯିବ। ଏଥିପାଇଁ ରାଜ୍ୟ ତଥା କେନ୍ଦ୍ର ସରକାର ସବୁବେଳେ ତତ୍ପରତା ଦେଖାଇ ଆସିଛନ୍ତି। ଶନିବାର ଦେବଗଡ଼ ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ ବଡ଼ବଗିଚାଠାରେ ଆୟୋଜିତ ବିକାଶର ଭିତ୍ତିଭୂମି ସାଧାରଣ ସଭାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଭଳି କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ଦେବଗଡ଼ ସହର ବାଲିରୋଇଠାରେ ପ୍ରାୟ 32 କୋଟି ଟଙ୍କା ବ୍ୟୟରେ ନିର୍ମିତ କେନ୍ଦ୍ରୀୟ ବିଦ୍ୟାଳୟ କୋଠାର ଉଦ୍ଘାଟନ କରିଥିଲେ। ପରେ ଦେବଗଡ଼ କଲେଜ ପରିସରରେ ସହରାଞ୍ଚଳ ଛାତ୍ରାବାସର ଉଦ୍ଘାଟନ କରିଥିଲେ। ଏହାପରେ ପ୍ରଧାନପାଟ ଜଳପ୍ରପାତ ନିକଟରେ ଆଦର୍ଶ ଶ୍ମଶାନର ଶିଳାନ୍ୟାସ କରିଥିଲେ। ଏହି ଅବସରରେ ବଡ଼ବଗିଚାରେ ଆୟୋଜିତ ସାଧାରଣ ସଭାରେ କେନ୍ଦ୍ରମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର 130 କୋଟି ଟଙ୍କାରେ ନିର୍ମିତ ପ୍ରକଳ୍ପର ଲୋକାର୍ପଣ କରିଥିଲେ। ସେହିଭଳି 148 କୋଟି ଟଙ୍କା ବ୍ୟୟରେ ନିର୍ମିତ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଲୋକାର୍ପଣ ନତୁବା ଶିଳାନ୍ୟାସ କାର୍ଯ୍ୟକ୍ରମ ହେଲା। ମୋଟ 280 କୋଟି ଟଙ୍କା ପାଖାପାଖି ବିଭିନ୍ନ ପ୍ରକଳ୍ପର ଆଜି ଆମେ ଏଠି ଆରମ୍ଭ କଲୁ ଲୋକାର୍ପଣ କିମ୍ବା ଶିଳାନ୍ୟାସ ଆକାରରେ। ଦେବଗଡ଼ ଜିଲ୍ଲାକୁ ଏକ ଅର୍ଥନୈତିକ ସମୃଦ୍ଧଶାଳୀ ଅଞ୍ଚଳ କରିବା ପାଇଁ ଏଠି ଯେଉଁ 1 ଲକ୍ଷ ପରିବାର ରହୁଛନ୍ତି, ଦେବଗଡ଼ର ଜନସଂଖ୍ୟା ହେଲା 4 ଲକ୍ଷ, ମାନେ ପାଖାପାଖି 95,000ରୁ 1 ଲକ୍ଷ ପରିବାର ଅଛନ୍ତି। ଏ ପରିବାରମାନଙ୍କର ଜୀବନ ମାନ କେମିତି ବଢ଼ିବ, ଜିଲ୍ଲାର କୃଷି, ଉଦ୍ୟାନ କୃଷି, ପଶୁପାଳନ, ମତ୍ସ୍ୟପାଳନ, ଜଙ୍ଗଲଜାତ ଦ୍ରବ୍ୟ, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ଏଗୁଡ଼ାକ ଆମର ପ୍ରାଥମିକତା ଅଛି। ମୁଁ ଆଜି ଅତ୍ୟନ୍ତ ଖୁସି।
ଶନିବାର ଜିଲ୍ଲାର ବିଭିନ୍ନ ଅଞ୍ଚଳର ମୋଟ 63ଟି ପ୍ରକଳ୍ପର ଲୋକାର୍ପଣ କରାଯାଇଥିବା ବେଳେ 61ଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା। ଏଥିପାଇଁ ପ୍ରାୟ 280 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବଡ଼ବଗିଚାଠାରେ ଆୟୋଜିତ ସଭାରେ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ, ଜଙ୍ଗଲ ଜମିପଟା, ମଧୁବାବୁ ପେନ୍ସନ୍, ବସୁନ୍ଧରା ଯୋଜନା, ରାସନ କାର୍ଡ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଶିକ୍ଷା ସହାୟତା, ସାମାଜିକ ସୁରକ୍ଷା ବୋର୍ଡ ସହାୟତା ରାଶି ବଣ୍ଟନ କରାଯାଇଥିଲା।
ବିକଶିତ ଭିତରେ ଯୋଜନା ପ୍ରସ୍ତୁତ କରିବାର ଯେଉଁ ପ୍ରକାର ପ୍ରୋଟୋକଲ କାର୍ଯ୍ୟଶୈଳୀ ପ୍ରସ୍ତୁତ କରିଛନ୍ତି, ଏ ସବୁଠାରୁ ବଡ଼ କଥା ଅଛି। ସବୁଠାରୁ ବଡ଼ ବିଷୟ ହେଲା, ଆଜିକାର ସରକାର ଯେଉଁ ଗରିବ କଲ୍ୟାଣ ଯୋଜନା ସହିତ ଗ୍ରାମର ବିକାଶ ଏବଂ ଅଞ୍ଚଳର ବିକାଶ ଭିତରେ ଆଗାମୀ ଦିନରେ କିପରି ଗରିବ ଲୋକ, ଚାଷୀ, ଖଟିଖିଆ ମା ସମସ୍ତଙ୍କର ବିକାଶ ହେଇପାରିବ।
ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ହେବା ସହିତ ଆଉ ଇନାଗୁରେସନ୍ ବି ହେଲା। ଯେମିତି ସେଣ୍ଟ୍ରାଲ ସ୍କୁଲ, ଆମର ବହୁତ ଦିନରୁ ପ୍ରତୀକ୍ଷା ଥିଲା ସେଣ୍ଟ୍ରାଲ ସ୍କୁଲ କେବେ ଚାଲୁ ହେବ। ଆମେ କିଛି ଦିନ ଆଗରୁ ବି ଅଭିଯୋଗ କରିଥିଲୁ ଯେ ସେଠି ଡବଲ୍ ସେକ୍ସନ୍ କେମିତି ଚାଲିବ। ଯାଉ ମନ୍ତ୍ରୀ ଆଜି କହିଲେ, ପରିପ୍ରକାଶ କଲେ ଯେ ପଞ୍ଚମ ତକ ଏବେ ଡବଲ୍ ସେକ୍ସନ୍ ହେବ, ଯେଉଁଦ୍ୱାରା ଆଉ 200ରୁ 250 ପିଲା ଆମର ଉପକୃତ ହୋଇପାରିବେ।
କେନ୍ଦ୍ରମନ୍ତ୍ରୀଙ୍କ ସହ ଛାତ୍ରଛାତ୍ରୀ ବେଶ୍ ଉତ୍ସାହର ସହ ସେଲ୍ଫି ନେଉଥିବା ଦେଖିବାକୁ ମିଳିଥିଲା। ଦେବଗଡ଼ରୁ ପ୍ରଣବ କିଶୋର ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7।